ଟିମ୍ ଇଣ୍ଡିଆର ରାଞ୍ଚି ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆକୁ 7 ୱିକେଟ୍ରେ ଜିତି ନେଇଛି ଭାରତ। ରୋମାଞ୍ଚ ଭରିଲେ ଇଶାନ କିଶନ ଓ ଶ୍ରେୟସ ଅୟର। ଦୁଇ ଯୁବ ତାରକା ରକ୍ଷଣାତ୍ମକ ଭାବରେ ଖେଳି ଦଳକୁ ବିଜୟ କରାଇଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦେଇଥିଲା ଟାର୍ଗେଟ ଏବଂ ଶିଖର ଧୱନ, ଶୁଭମନ ଗିଲ୍ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଇଶାନ ଏବଂ ଶ୍ରେୟସ। ଧୁଆନ୍ଧାର ବ୍ୟାଟିଂ କରିଥିଲେ ଇଶାନ କିଶନ, କିନ୍ତୁ ଶତକରୁ ସେ ବଞ୍ଚିତ ହୋଇଥିଲେ। ତେବେ ଶ୍ରେୟସ ଅୟର ଶତକୀୟ ଇନିଂସ ଖେଳିଥିଲେ। 111 ବଲ୍ରେ ଅପରାଜିତ 113 ରନ୍ କରିଥିଲେ। କିଶନ କରିଥିଲେ 93 ରନ୍। ବିଜୟ ପରେ ତିନିଟିକିଆ ସିରିଜ୍କୁ 1-1ରେ ବରାବର କରିଛି ଭାରତ। ଅନ୍ତିମ ଦିନିକିଆ ଆସନ୍ତାକାଲି ଦିଲ୍ଲୀରେ ଖେଳାଯିବ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ଦଳ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି। ତେବେ ଶତକୀୟ ଇନିଂସ ଖେଳିଥିବାରୁ Shreyas Iyer player of the match ବିବେଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଚ୍ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପାଇଁ ସିରିଜ୍କୁ ବରାବର କରିବାକୁ ଏବଂ ଜବରଦସ୍ତ ପ୍ରଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛି ସିରିଜ୍କୁ ଟିମ୍ ଇଣ୍ଡିଆ। ଶ୍ରୀଯୁକ୍ତ ବେହେରା।
ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି ପ୍ରତ୍ୟେକଟି ବିଭାଗରେ। ଗତକାଲି ମ୍ୟାଚରେ ଭାରତ ସାଉଥ ଆଫ୍ରିକାକୁ ବାଜିମାତ କରିଥିଲା, ଚାହେ ବୋଲିଂ ହଉ, ଚାହେ ବ୍ୟାଟିଂ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା। ଗୋଟେ ଟାଇମରେ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରୁଥିଲା, ଲାଗୁଥିଲା ଯେ ସେମାନେ 300ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିବେ, କିନ୍ତୁ କୁଲଦୀପ ଯାଦବ ଆଉ ମହମ୍ମଦ ସିରାଜକୁ ମୁଁ ଶ୍ରେୟ ଦେବି। ସେ ଦୁଇ ଜଣ ବହୁତ ବଢିଆ ବୋଲିଂ କରିଥିଲେ। ଖାସ କରି ସିରାଜ ତିନୋଟି ୱିକେଟ ଅକ୍ତିଆର କରିଥିଲେ ଏବଂ କୁଲଦୀପ ଯାଦବ ୱିକେଟରୁ ଭଲ ଟର୍ନ ପାଉଥିଲେ ଏବଂ ତାଙ୍କର ବିବିଧତା ବ୍ୟାଟ୍ସମ୍ୟାନକୁ ସବୁବେଳେ ଦ୍ୱନ୍ଦ୍ୱରେ ପକେଇଥିଲା। ଆଉ ସେଟାକୁ ଚେଜ୍ ମଧ୍ୟ ବଢିଆ ଢଙ୍ଗରେ ଭାରତ କରିଥିଲା। ପ୍ରଥମେ ଯଦିଓ ଦୁଇଟା ୱିକେଟ ପଡିଯାଇଥିଲା ଶିଖର ଧାୱନ ଏବଂ ଶୁଭମନ ଗିଲଙ୍କର, କିନ୍ତୁ ଯୋଉ ଦୁଇ ଯୁବ ତାରକା ଶ୍ରେୟାସ ଅୟର, ଯିଏକି ପୂର୍ବ ମ୍ୟାଚରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ, ସେ ଶେଷ ପର୍ଯ୍ୟନ୍ତ 113 ରନରେ not out ରହିଥିଲେ। ଅପର ପାର୍ଶ୍ୱରେ 93 ରନର ଚମତ୍କାର ଇନିଂସ ଖେଳିଥିଲେ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ। ତେଣୁ ଉଭୟ ମାନେ ଦଳ ର ଖେଳ ଭିତରେ ଭାରତୀୟ କାଲି ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି ଏବଂ ସିରିଜ 1-1 ବରାବର ହୋଇଛି।
ଏବଂ ଆଗାମୀ ମ୍ୟାଚ୍କୁ ନେଇ ମଧ୍ୟ ଶ୍ରୀଯୁକ୍ତ ବେହେରା ଉତ୍କଣ୍ଠା ବଢୁଛି ଆମେ କହିପାରିବା, କାରଣ ସେ ଡିସାଇଡର ମ୍ୟାଚ୍ ହେବ, ନିର୍ଣ୍ଣାୟକ ମ୍ୟାଚ୍ ରହିବ।
ନିଶ୍ଚିତ ଭାବରେ ଆସନ୍ତାକାଲିର ମ୍ୟାଚ୍ ଫାଇନାଲ ମ୍ୟାଚ୍ ସଦୃଶ ହେବ, କାରଣ ଉଭୟ ଦଳ 1-1ରେ ବରାବର କରିଛନ୍ତି। ପ୍ରଥମ ମ୍ୟାଚରେ ସାଉଥ ଆଫ୍ରିକା ଡୋମିନେଟ ଥିବାବେଳେ ଦ୍ୱିତୀୟ ମ୍ୟାଚରେ ଭାରତ ପ୍ରତ୍ୟାବର୍ତ୍ତନ କରିଛି। ତେଣୁ ଆସନ୍ତାକାଲିର ମ୍ୟାଚ୍ ଫାଇନାଲ ମ୍ୟାଚ୍ ସଦୃଶ ହେବ। ତେଣୁ ଗୋଟେ ଭଲ ମୁକାବିଲା ଏବଂ ବଢିଆ ସିରିଜ ଆମକୁ ଦେଖିବାକୁ ମିଳିଛି।
ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯେମିତି ଜବରଦସ୍ତ କମବ୍ୟାକ୍ ସିରିଜକୁ ଟିମ୍ ଇଣ୍ଡିଆ କରିଛି ଏବଂ 278 ରନ୍ ଦକ୍ଷିଣ ଆଫ୍ରିକା କରିଥିଲା, 279 ରନ୍ ଭଳି ଗୋଟେ ବଡ଼ ଟାର୍ଗେଟକୁ ଚେସ୍ କରି ଭାରତ ମ୍ୟାଚ୍କୁ ଜିତିଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଆଗାମୀ ମ୍ୟାଚ୍କୁ ନେଇ, ପରବର୍ତ୍ତୀ ମ୍ୟାଚ୍କୁ ନେଇ ଅନେକ ଆଶା ରହିଛି ଟିମ୍ ଇଣ୍ଡିଆ ଠାରୁ।
ନିଶ୍ଚିତ ଭାବରେ ମନୋବଳ ଦୃଢ ହୋଇଛି, ଯେଉଁଭଳି ଆମେ କଥା ହଉଥିଲେ। ତେଣୁ ଭାରତ ନେଇ ନିଶ୍ଚିତ ଆଶା ବଢିଛି ଏବଂ ଲାଗୁଛି ଆସନ୍ତାକାଲି ମ୍ୟାଚରେ ଭାରତ ବାଜିମାତ କରିପାରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 7 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ରାଞ୍ଚିରେ ଦମଦାର ବିଜୟ ହାସଲ କରିଛି ଶ୍ରେୟସ ଅୟରଙ୍କ ବିସ୍ଫୋରକ ଶତକ ବଳରେ ଏବଂ ଇଶାନ କିଶନଙ୍କ 93 ରନ୍ର ଦମଦାର ପାଳି ବଳରେ ମ୍ୟାଚ୍ ଜିତି ନେଇଛି ଭାରତ। ଏବଂ ଏହି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ସିରିଜ ବରାବର କରିବାକୁ ଏବଂ ମ୍ୟାଚ୍କୁ ଜିତି ଜବରଦସ୍ତ କମବ୍ୟାକ୍ କରିଛି ସିରିଜକୁ ଟିମ୍ ଇଣ୍ଡିଆ। ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ଉପରେ ରହିଛି ନଜର।